ଗତକାଲି ଅପରାହ୍ନରେ କଟକ ଅର୍ବାନ ପୁଲିସର ଗୋଟେ ଟିମ୍ ଲାଲବାଗ ଥାନାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲେ ଏବଂ ଏ ଚଢ଼ଉ କରି ସେମାନେ 6 ଜଣ ଲୋକଙ୍କୁ ଗିରଫ କରିଥିଲେ। ଏଇ ଯେଉଁ 6 ଜଣ ଲୋକଙ୍କୁ ଗିରଫ କରିଥିଲେ, ତାଙ୍କ ପାଖରୁ 1 କେଜି 159 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଥିଲା। କଟକ ପୁଲିସର ଏଇ ଯେଉଁ କାମକୁ ଆମର ACP special squad Ajay ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା ଏବଂ ଆମେ 6 ଜଣ ବ୍ୟକ୍ତିଙ୍କୁ ଏଇଥିରେ ଗିରଫ କରିଥିଲୁ। ଏଇ 6 ଜଣ ବ୍ୟକ୍ତିଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କଲା ପରେ ଜଣାପଡ଼ିଥିଲା, ସେମାନେ ଅନ୍ୟାନ୍ୟ କେସ୍ରେ ବି ଲିପ୍ତ ଅଛନ୍ତି। ତା ଭିତରୁ ଦୁଇ ଜଣ ଏମିତି ଥିଲେ ଯାହାଙ୍କ ନାଁରେ ଅତୀତରେ ବି ବ୍ରାଉନ୍ ସୁଗାର ସମ୍ବନ୍ଧୀୟ ସିଜର ସମ୍ବନ୍ଧୀୟ କେସ୍ ରହିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏଇ ଯେଉଁ ବ୍ରାଉନ୍ ସୁଗାର ଜବତ ହେଇଥିଲା, ଏଇଟା ଜଗତସିଂହପୁର, ପୁରୀ ଇତ୍ୟାଦି ଜାଗାକୁ ଯିବା କଥା। ଆଉ ଏଇ ଯେଉଁ ବ୍ୟକ୍ତିମାନେ, ଯେଉଁମାନେ କି ବ୍ରାଉନ୍ ସୁଗାର ବେପାରୀ, ସେମାନେ ବ୍ରାଉନ୍ ସୁଗାର ବିଶେଷ କରି ଜଳେଶ୍ୱର ସାଇଡ଼ରୁ ପ୍ରୋକ୍ୟୁର କରି ସେ ବ୍ରାଉନ୍ ସୁଗାରକୁ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଇତ୍ୟାଦି ଜାଗାକୁ ପଠାଉଥିଲେ। ଏଇ ଯେଉଁ ଏତେ ପରିମାଣର ବ୍ରାଉନ୍ ସୁଗାର ଜବତ ହେବା ନିଶ୍ଚୟ କଟକ ପୁଲିସ ପାଇଁ ଗୋଟେ ବଡ଼ ସଫଳତା। ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ବିଗତ 5 ମାସ ଭିତରେ କଟକ ପୁଲିସର ଡ୍ରଗ୍ସ ବିରୋଧୀ ଅଭିଯାନ ବେଶ ଜୋରଦାର ରହିଛି ଏବଂ 4 କେଜି 280 ଗ୍ରାମ ବ୍ରାଉନ୍ ସୁଗାର କେବଳ ଏହି ସମୟ ଭିତରେ ଜବତ ହେଇଛି। ଆମର ଏଇ ଦ୍ୱୈତ ନଗରୀକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ କମିଶନରେଟ୍ ପୁଲିସର ଅଭିଯାନ ବଳବତ୍ତର ରହିଛି ଆଉ ରହିଥିବ ମଧ୍ୟ। ଆମେ ଯଦି ଆପଣ ହିସାବ କରିବେ, ବିଗତ 5 ମାସରେ 6 କେଜି 300 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଭୁବନେଶ୍ୱର ଆଉ କଟକରେ ଜବତ ହେଇଛି। ଆମର ଗୋଟେ ଦାୟିତ୍ୱ ରହିବ, ଏଇ ଯେଉଁ କେସ୍ ଲାଲବାଗ ଥାନାରେ ଏଇ ସମ୍ବନ୍ଧୀୟ ହେଇଛି, ଏ କେସ୍ର ତଦନ୍ତ କିପରି ଠିକ୍ ଭାବରେ ହେବ ଏବଂ ତା'ର ସୋର୍ସ, ଯେମିତି ଆପଣ ଦେଖୁଥିବେ ଯେ ଆମେ ଅତୀତରେ ବି ବହୁ ପରିମାଣରେ ବ୍ରାଉନ୍ ସୁଗାର ଜବତ କରିଛୁ, ତା'ର ସୋର୍ସକୁ ଆମେ ଖୋଜିବାକୁ ଯାଇ ଏଇଭଳିଆ ଜବତ ଜାରି ରହିଛି। ତେଣୁ ଏ ପ୍ରଚେଷ୍ଟା କମିଶନରେଟ୍ ପୁଲିସ ତରଫରୁ ଆଗାମୀ ଦିନରେ ଜାରି ରହିବ। ଏଇ ଯେଉଁ 6 ଜଣ ବ୍ୟକ୍ତି ଗିରଫ ହେଇଛନ୍ତି, ତାଙ୍କ ଭିତରୁ ଚାରି ଜଣଙ୍କ ଘର ଜଗତସିଂହପୁର ଅଞ୍ଚଳରେ ଆଉ ଜଣଙ୍କ ଘର ପୁରୀ ଅଞ୍ଚଳରେ ଏବଂ ଜଣେ କଟକ ଲାଲବାଗ ଥାନା ଅଞ୍ଚଳର। ଏଙ୍କ ବିରୁଦ୍ଧରେ ଅନ୍ୟ ସବୁ କେସ୍ କ'ଣ ଅଛି, ଆମେ ତାକୁ ବି କାଢ଼ୁଛୁ ଆଉ ଏ ସମ୍ବନ୍ଧରେ ଆମର ତଦନ୍ତ ଆହୁରି ଆଗକୁ ବଢ଼ିବ।
ସାର୍, କଟକ ଭୁବନେଶ୍ୱର ଗୋଟେ ଦେଖିବା ଯଦି ଡ୍ରଗ୍ସ ପେଡଲର ମାନଙ୍କ ପାଇଁ ଏ ଗୋଟେ ସେଫେଷ୍ଟ ପ୍ଲେସ୍ ହେଇଛି କି? କାରଣ ଏଇ କଟକ ଟ୍ୱିନ୍ ସିଟିରେ ବେଶୀ ଆକ୍ଟିଭିଟି ସେମାନଙ୍କର ରହୁଛି।
ମୁଁ କହିବାକୁ ଚାହୁଁଛି ଯେ ରହୁଛି ବୋଲି କୁହନ୍ତୁନି, ରହି ଆସିଥିଲା। ବିଗତ କିଛି ଦିନ ଧରି ପୁଲିସ ବେଶ ଜୋରଦାର ଏ ଡ୍ରଗ୍ସ ବିରୋଧୀ ଅଭିଯାନ ଆରମ୍ଭ କରିଛି। ଆପଣ ଉଦାହରଣ ଯଦି ଦେଖିବେ, 2019 ପର୍ଯ୍ୟନ୍ତ ଯଦି ଓଡ଼ିଶାର ଡ୍ରଗ୍ସ ବିରୋଧୀ ଅଭିଯାନ ଦେଖିବେ, ଯାହାର ନେତୃତ୍ୱ ସ୍ପେଶାଲ ଟାସ୍କ ଫୋର୍ସ କ୍ରାଇମବ୍ରାଞ୍ଚର ନେଉଥିଲା, 2019 ପର୍ଯ୍ୟନ୍ତ ଆମର ଡ୍ରଗ୍ସ ବା ଗଞ୍ଜେଇର ସିଜର ବହୁତ କମ୍ ଥିଲା। 2020 ମସିହାରେ ଟୋଟାଲ ରାଜ୍ୟରେ ଡ୍ରଗ୍ସ ସିଜର 34 କେଜିରୁ ଉର୍ଦ୍ଧ୍ୱ ଥିଲା ଆଉ ତା'ର ଲିଡ଼ିଂ ରୋଲ୍ ନେଇଥିଲା Special Task Force Crime Branch। ଆଜି ଯଦି ଏ ବର୍ଷର ଆପଣ ଦେଖିବେ, ପ୍ରତ୍ୟେକ 2-3 ଦିନରେ ଥରେ ଆପଣ ଗଣମାଧ୍ୟମରେ ସୂଚନା ପାଉଥିବେ, ଓଡ଼ିଶାର ଏଠୁ ଡ୍ରଗ୍ସ ଧରା ହେଲା, ଓଡ଼ିଶାର ସେଠୁ ଡ୍ରଗ୍ସ ଧରା ହେଲା। ଏ ବର୍ଷ ଆମର ଦୃଢ଼ ବିଶ୍ୱାସ ଯେ ଡ୍ରଗ୍ସ ବିରୋଧୀ ଅଭିଯାନ ଯେଉଁ ଓଡ଼ିଶା ପୁଲିସର ଜାରି ରହିଛି, ସେଇଟା ବିଗତ ବର୍ଷ ତୁଳନାରେ ଆହୁରି ଅଧିକ ରେଜଲ୍ଟ ଦେବ। ଆପଣ ଯଦି ଯେଉଁ କଥାଟି କହିଲେ, ଦ୍ୱୈତ ନଗରୀରେ ବିଗତ ବର୍ଷ 3 କିଲୋ, ଟୋଟାଲ ବର୍ଷରେ ଦୁଇଶହ ମାନେ 2020ରେ total brown sugar less than 3 kg ଥିଲା। ମୁଁ ଖାଲି ବିଗତ 5 ମାସର ଫିଗର ଯଦି ଆପଣଙ୍କୁ କହିବି, ଏଇଟା 6.3 କେଜି ହେଇସାରିଲାଣି। ତେଣୁ ପ୍ରଶ୍ନ ହେଲା, ଯେମିତି ଆପଣ ଉଦାହରଣ ସ୍ୱରୂପ ବନ୍ଧୁକ ଦେଖିବେ, ଆମେ 3.5 ମାସରେ 43ଟା ବନ୍ଧୁକ ଖାଲି କଟକ ୟୁପିଡି ଧରିଥିଲା। ତେଣୁ ପୁଲିସ ପ୍ରୋଆକ୍ଟିଭ ହେଇଛି। ଆପଣ ଯେଉଁ କଥାଟି କହିଲେ ସେଫ୍ ପ୍ଲେସ୍ ହେଇଛି, ବିଜନେସ୍ ତ ଚାଲେ, କିନ୍ତୁ ଏଇ ଟାଇପ୍ର ଇଲିଗାଲ ବିଜନେସ୍କୁ ଅନଆର୍ଥ କରିବା ଗୋଟେ ପୁଲିସର ବଡ଼ ଦାୟିତ୍ୱ, ଆଉ ସେଇ ଦାୟିତ୍ୱକୁ ଆମେ ସଫଳ ଭାବରେ ନିର୍ବାହ କରିବାକୁ ଆମେ ଚେଷ୍ଟା କରୁଛୁ।
ସାର୍, ଏବେ ଏତେ ରେଷ୍ଟ୍ରିକ୍ସନ୍ ଅଛି, ଲକଡାଉନ ସଟଡାଉନ, ଆ ଭିତରେ ବି ଏମାନେ କେମିତି?
ସେଇଟା ଲକଡାଉନ ସଟଡାଉନ ହିଁ ତାଙ୍କୁ ସୁବିଧା କରୁଛି। ଲକଡାଉନ ସଟଡାଉନ ବି ଅନେକ ସମୟରେ ତାଙ୍କୁ ସୁବିଧା କରିଥାଏ, କାହିଁକି ନା ଲକଡାଉନ ସଟଡାଉନରେ ଚୋରି ଛୁପି ବିଜନେସ୍ କରିବା ଆହୁରି ସମ୍ଭବ। ତେଣୁ ତାର ବି ସେମାନେ ଫାଇଦା ଉଠାଉଛନ୍ତି। ଯେଉଁ କଥାଟି ମୁଁ କହିଲି, ଆମେ ଏତେ ପରିମାଣରେ ସଫଳ ହେବାର କାରଣ ହେଉଛି ଆମେ ଏ ତଦନ୍ତକୁ ଡିଟେଲ କରୁଛୁ, ତା ରୁଟ୍କୁ ଯିବାକୁ ଚେଷ୍ଟା କରୁଛୁ, ସେଇଥିପାଇଁ ଏତେ ପରିମାଣରେ ସିଜ୍।
ସାର୍, କନଜ୍ୟୁମ କଟକ ସହରରେ ହେଉଛି ନା ବାହାରୁ ସପ୍ଲାଏ ଯାଉଛି?
ମୁଁ ଆପଣଙ୍କୁ କହିଲି, ଯଦି ଏ ଲୋକମାନଙ୍କୁ ଦେଖିବେ, ଚାରିଜଣ ଜଗତସିଂହପୁରର। କଟକ ଏମିତି ଗୋଟେ ଜାଗାରେ ଅଛି ସେଣ୍ଟ୍ରାଲ ଓଡ଼ିଶାର, ଏଇଠୁ ଟ୍ରାନଜିଟ୍ ପଏଣ୍ଟ ହେଇପାରେ। ତେଣୁ ଇଣ୍ଟରସେପ୍ଟ କରିବାରେ ଆମେ ବହୁ ମାତ୍ରାରେ ସଫଳତା ଲାଭ କରିଛୁ। ଯେମିତି ଆପଣ ଉଦାହରଣ ସ୍ୱରୂପ ଗଞ୍ଜେଇ ଦେଖିବେ, କୋରାପୁଟ ପଟେ ପ୍ରବଳ ଗଞ୍ଜେଇ ଜବତ ହେଉଛି। ତା କାରଣ ହେଲା ସେଇଠୁ ଯେତେବେଳେ ମାନେ ବିଭିନ୍ନ ଜାଗାକୁ ଚାଲାଣ କରିବାକୁ ଚେଷ୍ଟା କରୁଛନ୍ତି। ପୁଲିସ 2020 ଆଉ 2021ରେ ବେଶ ପ୍ରୋଆକ୍ଟିଭ ହେଇ ବିପୁଳ ପରିମାଣର ଏଇ ନିଶା କାରବାର ଜନିତ ଦ୍ରବ୍ୟକୁ ଜବତ କରୁଛି।
ସାର୍, ଏଇ ଯୋଉ କଥା ଆପଣ କହିଲେ ଯେ ଟୋକିଓ ରହୁଛି, କୋରାପୁଟ କୁହନ୍ତୁ, ଫୁଲବାଣୀ କୁହନ୍ତୁ, ଯେମିତି ଗଞ୍ଜେଇ, ସାର୍, ସେମିତି ବାରମ୍ବାର ଜଳେଶ୍ୱର, ବାଲେଶ୍ୱର ଏଇ ବେଲ୍ଟଟା ବ୍ରାଉନ ସୁଗାର ପାଇଁ ସାର୍ ଇଏ ହେଉଛି ସାର୍।
ଜଳେଶ୍ୱର ବାଲେଶ୍ୱର ବେଲ୍ଟଟା ଟ୍ରାନଜିଟ୍ ରୁଟ୍ ହିସାବରେ କାମ କରୁଛି, କାହିଁକିନା ଆମେ ଯେତିକି ବି ତଦନ୍ତ କରିଛୁ, ଏଇ ଯେଉଁ ବ୍ରାଉନ ସୁଗାର ଆସୁଛି ପ୍ରାୟତଃ ପଶ୍ଚିମବଙ୍ଗ ସାଇଡ଼ରୁ ଆସୁଛି। ତେଣୁ ଏଣ୍ଟ୍ରି ପଏଣ୍ଟ ତ ନ୍ୟାଚୁରାଲି ବାଲେଶ୍ୱର। ତେଣୁ ଆମର ବେସିକାଲି ଆମେ ଯେତେବେଳେ କେସ୍ର ଇନଭେଷ୍ଟିଗେଟ୍ କରୁଛୁ, ଆମେ ଚେଷ୍ଟା କରୁଛୁ ଜାଣିବାକୁ ଯେ କେଉଁଠୁ ସୋର୍ସ ଆସୁଛି, କେମିତି ଆସୁଛି। ତେଣୁ ଆମେ ଯେତେ ପାରୁ, ଯେତେ ପର୍ଯ୍ୟନ୍ତ ସମ୍ଭବ ଆମେ ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ବେଲ୍ଟରେ କିଛି ବିଶେଷ ପଦକ୍ଷେପ ନେବାର ଆବଶ୍ୟକତା?
ଦେଖନ୍ତୁ, ସେ ବେଲ୍ଟ ମୋ ଅଣ୍ଡରରେ ଆସୁନି।
ଆଜ୍ଞା।